ଆପଣ ଦେଖୁଛନ୍ତି ଓଡ଼ିଆ ସିରିଜ୍ 22 ନାରାୟଣ ସହିତ। ଓଡ଼ିଆ ସିରିଜ୍ 22ରେ ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର କାହାଣୀ ଶୁଣିବା। ରାହୁଲ କୁମାର ନାଁରେ ଗୋଟେ ପିଲା, ଯିଏକି ନୂଆ ନୂଆ ଆର୍ମି ଜଏନ୍ କରିଥିଲା। ତାର ସିକିମ୍ ପୋଷ୍ଟ ପାଇଁ ସେ ଟ୍ରେନରେ ଗ୍ୟାଙ୍ଗଟକ୍ ଯାଉଥିଲା। ସିଏ ଦେଖିଲା, ଟ୍ରେନର ସିଟ୍ ପାଖକୁ ଆସି ବହୁତ ସାରା ଯବାନ ସେ ସିଟ୍କୁ ହାତ ଗୋଡ଼ ଯୋଡ଼ି ଜୁହାର କରି ଯାଉଥିଲେ। ସେ ସିଟ୍ ପୁରା ଖାଲି ଥିଲା ଓ ସେ ସିଟ୍ ତଳେ ଦୁଇଟି ବଡ଼ ବଡ଼ ବକ୍ସ ଥିଲା। ରାହୁଲ କିଛି ବୁଝିପାରିଲାନି ଓ ସେ ଆଖି ବନ୍ଦ କରି ଶୋଇପଡ଼ିଲା। ଅଧରାତିରେ ତାର ଯେତେବେଳେ ଆଖି ଖୋଲିଲା, ସେ ଦେଖିଲା ଅନ୍ଧାରରେ ଆର୍ମି ୟୁନିଫର୍ମ ପିନ୍ଧି ଏକ ପିଲା ସେହି ସିଟ୍ରେ ବସିଥିଲା ଓ ରାହୁଲକୁ ଏକ ହସ ଭରା ମୁହଁରେ ଦେଖୁଥିଲା। ତାକୁ ଦେଖି ରାହୁଲ ଟିକେ ଡରିଗଲା ଆଉ ସେ ସିଟ୍ରୁ ଉଠିକି ବସି ପଡ଼ିଲା। ରାହୁଲ ଯେତେବେଳେ ସେ ପିଲାକୁ ପଚାରିଲା କି ଏ ସିଟ୍ ତୁମର? ଆଉ ସେ ପିଲା ଆଖି ଇସାରାରେ ହଁ କହିଲା। ତାପରେ ରାହୁଲ କହିଲା, ସେ ପିଲା କିଏ ଆଉ ଲୋକମାନେ ସେ ସିଟ୍କୁ ଆସି ହାତ କ'ଣ ପାଇଁ ଯୋଡ଼ୁଥିଲେ? କିନ୍ତୁ ଏ କଥାରେ ସିଏ କିଛି ଉତ୍ତର ଦେଲାନି। ରାହୁଲ ତାକୁ ପୁଣି ଥରେ ପଚାରିଲା, କିନ୍ତୁ ପୁଣି ସେ ପିଲା ରାହୁଲକୁ ଏକ ହସ ମୁହଁରେ ଦେଖୁଥିଲା। ରାହୁଲ ସେ ପିଲାକୁ ପାଗଳ କହିକି ପୁଣି ଶୋଇପଡ଼ିଲା। କିନ୍ତୁ ଯେତେବେଳେ ରାହୁଲ ପୁଣି ଥରେ ସେ ସିଟ୍କୁ ଦେଖିଲା, ସେ ସିଟ୍ରେ କେହି ନଥିଲା। ରାହୁଲକୁ ଏସବୁ ବହୁତ ଅଜବ ଲାଗୁଥିଲା ଓ ସେ ଏ କଥା ଭାବି ଭାବି ରାତି ସାରା ଶୋଇପାରିଲାନି ଏବଂ ସେ ସେହି ଖାଲି ସିଟ୍କୁ ଖାଲି ଦେଖୁଥିଲା। ସକାଳ ହେଲା ଯେତେବେଳେ ଷ୍ଟେସନ ଆସିଲା ତ କିଛି ଆର୍ମି ଅଫିସର ସେ ପିଲାର ସିଟ୍ ତଳେ ଥିବା ଦୁଇ ବକ୍ସ ନେବାକୁ ଆସିଲେ। ରାହୁଲ ରହିପାରିଲାନି ଓ ସେ ଯେତେବେଳେ ବାକି ଅଫିସରକୁ ସେ ପିଲା ବିଷୟରେ ପଚାରିଲା ତ ତାର ହୋସ୍ ଉଡ଼ିଗଲା। ସେ ଅଫିସରମାନେ କହିଲେ କି ସେ ସିଟ୍ ବାବା ହରଭଜନ ସିଂଙ୍କର, ଯାହାର 1968ରେ ମୃତ୍ୟୁ ହୋଇଥିଲା। ସେମିତି ତ ଖୁବ୍ କମ୍ ଲୋକ ଅଛନ୍ତି ଯାହାଙ୍କୁ ଏହି କାହାଣୀ ଜଣାଥିଲା, କିନ୍ତୁ ଭାରତର ଫେମସ୍ ୟୁଟ୍ୟୁବର ଭୁବନ ବାମଙ୍କର ସର୍ଟ ଫିଲ୍ମ କରିବା ପରେ ଲୋକଙ୍କୁ ୟାଙ୍କ ବିଷୟରେ ଜାଣିବାର ଇଚ୍ଛା ବହୁତ ବଢ଼ିଯାଇଛି। ତେବେ ଚାଲନ୍ତୁ ଜାଣିବା ବାବା ହରଭଜନ ସିଂଙ୍କର ପୁରା ଷ୍ଟୋରି, ଯାହାକୁ ଶୁଣିଲେ ଆପଣ ସହଜରେ ବିଶ୍ୱାସ ବି କରିପାରିବେନି। ହରଭଜନ ସିଂ 13 ଅଗଷ୍ଟ 1946ରେ ପାକିସ୍ତାନର ପଞ୍ଜାବରେ ଜନ୍ମ ହୋଇଥିଲେ। ଆଉ ଯେତେବେଳେ ସେ ଜନ୍ମ ହୋଇଥିଲେ, ଦେଶ ସେତେବେଳେ ପୁରା ଦେଶଭକ୍ତିରେ ଭରପୁର ଥିଲା। ତ ସେଥିପାଇଁ ବୋଧେ ତାଙ୍କ ଭିତରେ ବି ଦେଶପ୍ରେମ ବହୁତ ବଢ଼ି ଯାଇଥିଲା ଓ ଦେଶ ପାଇଁ କିଛି କରିବେ ବୋଲି ଭାବି ନେଇଥିଲେ। ଆଉ ସେ ପିଲାଦିନେ ତାଙ୍କର ଗାଁ ସ୍କୁଲରେ ପଢ଼ୁଥିଲେ ଓ ପରେ ଡିଏଭି ସ୍କୁଲରେ 10th pass କରିଲେ। ଆଉ ପାଠ ପଢ଼ା ସରିବା ପରେ ଜଣେ ସୈନିକ ହିସାବରେ ଦେଶରେ ସେବା କରିବା ଆରମ୍ଭ କରିଦେଇଥିଲେ। ଆଉ ସେ ଅମୃତସରରେ ସୈନିକ ହେଲେ ଆଉ ପଞ୍ଜାବ ରେଜିମେଣ୍ଟରେ ଜଏନ୍ କରିଦେଲେ। ଏହାପରେ ତାଙ୍କର ଅନେକ ଜାଗାକୁ ପୋଷ୍ଟିଂ ମଧ୍ୟ ହୋଇଥିଲା। ଆଉ 4 ଅକ୍ଟୋବର 1968ରେ ସିକିମରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ସେ ମୃତ୍ୟୁ ପଛରେ ଯେଉଁ କାହାଣୀ କୁହାଯାଏ କି ସେ 14,500 ଫିଟ୍ ଉପରେ ନାଥୁଲା ନାମକ ମାଉଣ୍ଟେନରେ ଡ୍ୟୁଟି କରୁଥିଲେ, ଯାହାକି ତିବ୍ବତ ଆଉ ସିକିମର ସୀମା ମଝିରେ ଥିଲା। ଥରେ ସେନା ପାଇଁ ଜିନିଷ ନେଉଥିବା ବେଳେ ସେ ଏକ ଥଣ୍ଡା ବରଫ ପାଣିରେ ଫସିଗଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। କୁହନ୍ତି କି ତାଙ୍କ ମୃତ ଶରୀର ଖୋଜିବାରେ 3 ଦିନ ସମୟ ଲାଗିଥିଲା। ଆଉ ଏହା ବି କୁହନ୍ତି, ତାଙ୍କ ଆତ୍ମା ତାଙ୍କ ମୃତ ଶରୀର ଖୋଜିବାରେ ସର୍ଚ୍ଚ ଟିମ୍ର ସାହାଯ୍ୟ ନେଇଥିଲେ। ତାଙ୍କର ଏକ ସାଙ୍ଗର ସ୍ୱପ୍ନରେ ମୃତ ଶରୀର ଯେଉଁ ସ୍ଥାନରେ ମିଳିବ, ଏହା ସେ କହିଥିଲେ। ଆଉ 3 ଦିନ ଖୋଜାଖୋଜି ପରେ ସର୍ଚ୍ଚ ଟିମ୍କୁ ଏହା ଏକ୍ଜାକ୍ଟ ସେହି ସ୍ଥାନରେ ତାଙ୍କ ମୃତ୍ୟୁ ଶରୀର ମିଳିଲା। ଏହା ହେଉଛି ପ୍ରଥମ ଘଟଣା ଯାହାକି ହରଭଜନ ସିଂ ନ ରହିକି ବି ସୈନିକଙ୍କ ସାହାଯ୍ୟ କରିଲେ। ଯେତେବେଳେ ହରଭଜନ ସିଂ ଡେଥ୍ ହେଲା, ତାଙ୍କର ସେତେବେଳେ ବୟସ ମାତ୍ର 22 ହୋଇଥିଲା। ଆଉ 26 ଜାନୁଆରୀ 1969ରେ ତାଙ୍କୁ ବାହାଦୁରୀ ପାଇଁ ମହାବୀର ଚକ୍ରରେ ବି ସମ୍ମାନିତ କରାଯାଇଥିଲା। ଆଉ ବହୁତ ସାରା ଭାରତୀୟ ସୈନିକ ଏହା ବି ମାନନ୍ତି କି ଇଣ୍ଡିଆ ଏବଂ ଚାଇନା ଯୁଦ୍ଧରେ ବି ତାଙ୍କୁ ସାହାଯ୍ୟ କରିଥିଲେ। ସୈନିକ କୁହନ୍ତି କି ହରଭଜନ ସିଂଙ୍କର ଆତ୍ମା ଚୀନ ଆଡ଼ୁ ହେବା ଯୁଦ୍ଧ ପୂର୍ବରୁ ଭାରତୀୟ ସୈନିକଙ୍କ ସ୍ୱପ୍ନରେ ଆସି ତାଙ୍କୁ ଚେତାବନୀ କରିଦିଅନ୍ତି, ଯାହାଫଳରେ ସୀମାରେ କିଛି ଉତ୍ତେଜନା ଦେଖାଯିବନି ଆଉ କଥାବାର୍ତ୍ତା ହେଇ ସମାଧାନ ହେଇଯାଏ। ଏହା ବି କୁହାଯାଏ କି ବାବା ହରଭଜନ ସିଂର ସମ୍ମାନରେ ଚୀନର ନାଥୁଲାରେ ଯେଉଁ ମିଟିଂ ହୁଏ, ସେଠାରେ ଚୀନର ସେନା ବି ଏକ ସିଟ୍ ବାବା ହରଭଜନ ସିଂର ନାଁରେ ଖାଲି ରଖନ୍ତି। ଆଉ ଯଦି କେହି ବି ସୈନିକ ଅନୁଶାସନ ବା ଶୃଙ୍ଖଳା ପାଳନ ନ କଲେ, ତେବେ ବାବାଙ୍କ ଆତ୍ମା ତାଙ୍କୁ ଦଣ୍ଡ ଦିଏ।
ଆଉ ଏହା ବି କୁହନ୍ତି, ବାବାଙ୍କ ୟୁନିଫର୍ମ କେହି ବି ସଫା କରନ୍ତି ନାହିଁ, କିଛି ସମୟ ପରେ ତାହା ଆପେ ଆପେ ସଫା ହୋଇଯାଏ। ଆଉ ପ୍ରତିବର୍ଷ 11 ସେପ୍ଟେମ୍ବରକୁ ତାଙ୍କୁ 2 ମାସର ଛୁଟି ଦିଆଯାଏ। ବାବାଙ୍କ ସାମାନପତ୍ର ପୁରା ସମ୍ମାନ ସହ ପାଖ ରେଲୱେ ଷ୍ଟେସନକୁ ନିଆଯାଏ ଆଉ ସେଠୁ ସୈନିକଙ୍କ ସାହାଯ୍ୟରେ ତାଙ୍କ ସାମାନ ଗାଁକୁ ପଠାଯାଏ। ଏବଂ ଯେଉଁ 2 ମାସ ବାବା ଛୁଟିରେ ରୁହନ୍ତି, ସେହି ସମୟରେ ପୁରା ବର୍ଡର ପୁରା ହାଇ ଆଲର୍ଟରେ ରହିଥାଏ, କାହିଁକି ନା ସେହି ସମୟରେ ସୈନିକଙ୍କୁ ବାବାଙ୍କର ସାହାଯ୍ୟ ମିଳିନଥାଏ। ଏହା ସହ ଲୋକମାନେ ତାଙ୍କୁ ସନ୍ଥର ଉପାଧି ଦେଲେ, ସେଥିପାଇଁ ତାଙ୍କ ନାମ ଆଗରେ ବାବା ଲଗାଯାଇଛି। କିନ୍ତୁ ସେଠାକାର କିଛି ଲୋକ ଏହାକୁ ନେଇ ଅଦାଲତ ଗଲେ, କାହିଁକି ନା ଆର୍ମିରେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଆଯାଏ ନାହିଁ। ଏବେ ବାବାଙ୍କ ଆତ୍ମା ବର୍ଷକୁ 365 ଦିନ ବର୍ଡରରେ ଡ୍ୟୁଟି କରୁଛି। ନାଥୁଲାରେ ବାବାଙ୍କ ନାମରେ ଏକ ମନ୍ଦିର କରାଯାଇଛି ଏବଂ ମନ୍ଦିର ଭିତରେ ବାବା ହରଭଜନ ସିଂଙ୍କର ଏକ ଫଟୋ ଏବଂ ତାଙ୍କ ସାମାନ ରଖାଯାଇଥାଏ। ଏହା ଭିତରେ ବାବାଙ୍କର ଏକ କୋଠରୀ ମଧ୍ୟ ରହିଛି। ସେଠାରେ ପ୍ରତିଦିନ ବେଡସିଟ୍ ପକାଯାଏ ଓ ବାବାଙ୍କର ସେନା ୟୁନିଫର୍ମ ଓ ଜୋତା ରଖାଯାଏ। କୁହନ୍ତି, ପ୍ରତ୍ୟେକ ଦିନ ସଫା କରିଲା ବେଳେ ତାଙ୍କ ଜୋତାରେ କାଦୁଅ ଓ ବେଡସିଟ୍ ଇଆଡ଼େ ସିଆଡ଼େ ହୋଇ ପଡ଼ିଥାଏ। ଏବଂ ଏହି ଅଞ୍ଚଳକୁ ଆସୁଥିବା ନୂଆ ସୈନିକ ପ୍ରଥମେ ବାବାଙ୍କର ମନ୍ଦିରକୁ ଯାଇ ଧୂପ ଲଗାଏ। ଏହି ମନ୍ଦିରକୁ ନେଇ ସେଠାକାର ଲୋକଙ୍କର ଏକ ଅଜବ ବିଶ୍ୱାସ କରନ୍ତି କି ଏହି ମନ୍ଦିରରେ ବୋତଲରେ ପାଣି ଭର୍ତ୍ତି କରିକି 3 ଦିନ ରଖିଦେଲେ ସେହି ପାଣିରେ ଚମତ୍କାରୀ ଔଷଧୀୟ ଗୁଣ ଆସିଯାଏ। ସେଥିପାଇଁ ଏହି ମନ୍ଦିରରେ ବହୁତ ସାରା ପାଣି ବୋତଲ ଦେଖିବାକୁ ମିଳେ। ଆପଣମାନେ ଭାବୁଥିବେ କି ଏହା କିପରି ସମ୍ଭବ, କିନ୍ତୁ ସିକିମର ଲୋକ ଆଉ ସେଠାରେ ଡ୍ୟୁଟି କରିଥିବା ସୈନିକକୁ ଯଦି ଆପଣମାନେ ପଚାରିବେ ତ ସେହି କହିବେ, ହଁ, ଏହା ବିଗତ 50 ବର୍ଷ ଏମିତି ହେଇସାରିଲାଣି। ଶେଷରେ ବାସ୍ ଏତିକି କହିବି, ଲୋକମାନଙ୍କ ଦ୍ୱାରା କୁହାଯାଇଥିବା ଏହି କାହାଣୀର କେତେ ସତ୍ୟାସତ୍ୟ ଏହା ତ ମୋତେ ଜଣା ନାହିଁ, କିନ୍ତୁ ଆମ ଦେଶର ସବୁ ସୈନିକକୁ ହୃଦୟରୁ ସାଲ୍ୟୁଟ୍ କରୁଛି, ଯିଏକି ଦେଶର ସେବାରେ ନିଜର ସବୁକିଛି ଅର୍ପଣ କରିଦିଅନ୍ତି। ଏହି ଜାନୁଆରୀ 26 ଗଣତନ୍ତ୍ର ଦିବସ ଉପଲକ୍ଷେ ମୋର ସମସ୍ତ ଭାରତୀୟ ଯବାନ ଓ ଦେଶବାସୀଙ୍କୁ ମୋର ଶୁଭେଚ୍ଛା ଓ ଅନେକ ଅନେକ ଅଭିନନ୍ଦନ। ଜୟ ହିନ୍ଦ।
Floating.